Welcome back to my channel Mama's World. Mama's ୱାର୍ଲଡର YouTube ଚ୍ୟାନେଲକୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଉ ଆଜି ହେଉଛି ମାନେ ସେକେଣ୍ଡ ରଜ। ସେକେଣ୍ଡ ରଜରେ ମୁଁ ଆମ ବାପ ଘରକୁ ଆସିଛି ଆଉ ବହୁତ ସାରା ମଜାମସ୍ତି ଚାଲିଛି। ଆଉ ବାପା ଫାଇନାଲି ପଇସା ଦେଇଛନ୍ତି, କହିଛନ୍ତି ରଜ ଖର୍ଚ୍ଚ ଦେଇଛନ୍ତି। ମୋ ମଉସା ବି ଦେଇଛନ୍ତି ରଜ ଖର୍ଚ୍ଚ। ଆଉ ଯାଅ ପିଲେ ଯାଅ, ଆଜି ଏନ୍ଜୟ କର। ମୁଁ ମୋ ମିଷ୍ଟରଙ୍କୁ ବି ଫୋନ୍ କରିଥିଲି। ମିଷ୍ଟର କହିଲେ ମୋତେ ସମୟ ହେବନି, ମୁଁ ଅଫିସରୁ ବାହାରି ପାରିବିନି। ତେଣୁ ଆମେ ଭାଇ ଭଉଣୀ ଆମେ ସବୁ ଯାଉଛୁ ମିଶିକି, ମାନେ ଆମେ ଇଏ ଗାଡ଼ିରେ ଯାଉଛୁ। ଆଉ ସେଇଠୁ ଦେଖେଇବା ଆଜି ଆମେ ବାହାରେ ସବୁ କ'ଣ ସାରା ଏନ୍ଜୟ କରୁଛୁ। ଆଉ ଆଜି ଟିକେ ଦେହଟା ଟିକେ ଭଲ ଲାଗୁନଥିଲା, କାରଣ ଯାହା ଗୋଟେ ଖାଇଲା ବେଳକୁ ଖାଲି ଟିକେ ବାନ୍ତି ବାନ୍ତି ଟାଇପ୍ର ଲାଗୁଥିଲା, ମାନେ ଗ୍ୟାସ୍ ହେଇଛି। ଆକ୍ଚୁଆଲି କାଲି ପୁରା ପିଠା ଦିନ ସାରା ଖିଆ ହେଇଛି, ଆଜି ସେଇ ପିଠାକୁ ଖାଇଲା ବେଳକୁ ଓ ମାଇ ଗଡ଼୍, ଆଜି ପୁରା ଦେହ ପୁରା ଖରାପ। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍, ଜଲ୍ଦି ଜଲ୍ଦି ଆମେ ବାହାରିକି ଯିବା। ଆଉ ଗୋଟେ କଥା ଜାଣିଛନ୍ତି, ମାନେ ମୁଁ ବାହାରୁଛି କିନ୍ତୁ ମାନେ ଜଷ୍ଟ ମୋର ସ୍ମାର୍ଟ ୱାଚ୍ଟା ପିନ୍ଧିଲା ବେଳକୁ ସ୍ମାର୍ଟ ୱାଚ୍ କେମିତି ଖସିଗଲା, ଗୋଟେ ଛିଡ଼ିଗଲା ଟାଇପ୍ର ହେଇଛି। ଆଉ ଦେଖିବା ଆଗକୁ ଆଗକୁ ସବୁ କ'ଣ ଚାଲିଛି ଆଉ ମୁଁ କେତେ ସାରା ଏନ୍ଜୟ କରୁଛି ଆଉ ରଜର ଧମାଲ କେମିତି କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍ ଗାଇସ୍, ଚାଲ ଯିବା ବୁଲିବାକୁ।
ତ ଫାଇନାଲି ଏବେ ଆମର ବୁଲାବୁଲି ସରିଲା ଆଉ ଆମେ ଭାଇ ଭଉଣୀ ସବୁ ଆସିଲୁ। ଫାଇନାଲି ଆସିଲୁ ଘରକୁ। ତାପରେ ଦେଖିପାରୁଥିବେ, ମେକଅପ୍ ଲାଗିଛି, ଲିପଷ୍ଟିକ୍ ଲାଗିଛି। ସୋ ଆମେ ମେକଅପ୍, ମୁଁ ଆପଣଙ୍କୁ କହିଥିଲି କି ହେଉଛି ମାନେ ଯାହା ହେଲେ ବି ଯୁଆଡ଼େ ମେକଅପ୍ ଯାଉଛନ୍ତି, ଆଗେ ମେକଅପ୍ ଛଡ଼େଇବେ, ତାପରେ ଯାଇକି ମାନେ ମୁହଁରେ କୌଣସି ମାନେ ମଇଶ୍ଚରାଇଜର୍ କିମ୍ବା କୌଣସି ଆଲୋଭେରା ଜେଲ୍ ଟିକେ ଲଗେଇବେ, ଶୋଇବେ। କିନ୍ତୁ ମୁଁ ଆଲୋଭେରା ଜେଲ୍ ଲଗାଏନି, କିନ୍ତୁ ଲିପ୍ରେ ନିହାତି ଲିପ୍ ବାମ୍ଟା ମୁଁ ଲଗାଏ। ଆଉ ମୁଁ ମୁହଁ ଫାଷ୍ଟ କିଛି ବି ଏବେ ଜଷ୍ଟ ପହଞ୍ଚିଲି, ଧୁଆ ଧୁଇ ମୁଁ କିଛି ବି ହେଇନି। ଦେଖିପାରୁଥିବେ, ସେ ଡ୍ରେସ୍ ହିଁ ପିନ୍ଧିଛି। ତାପରେ ହେଉଛି ମୁଁ କ'ଣ ଆଗେ ଟିକେ ପୋଛା ପୋଛି ହେବି, ମେକଅପ୍ ରିମୁଭରରେ ଆଗେ ପୋଛା ପୋଛି କରିଦେବି। ତାପରେ ହେଉଛି ଧୁଆ ଧୁଇ ହେଇକି ଆରାମସେ ପୁରା ନିଘୋଡ଼ ନିଦରେ ଶୋଇଯିବ। ବହୁତ ସାରା ହାଲିଆ। ଡେଟଲର ୱାଇପ୍ସ ନେଉଛି, ୱାଇପ୍ସ ନେଇକି ତାକୁ ମୁଁ ଭଲସେ ଟିକେ ପୋଛା ପୋଛି କରିଦେବି। ଆଉ ମୋତେ ବି ଏଇଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ସେ ରିମୁଭ୍ ହେଇଯାଉଛି। ଆଉ ଆମେ ଦେଖିବା, ଏବେ ଓପନ୍ କରିବା। ବନ୍ଦ କରିଦେବା। ୱାଇପ୍ସରେ ଆମେ ଫେସ୍କୁ ଭଲସେ ରିମୁଭ୍ କରିଦେବା। ଦେଖିପାରୁଥିବେ, ଆକ୍ଚୁଆଲି ମୋତେ ଫେସ୍ରେ କିଛି ଜିନିଷ ଲଗେଇକି ଶୋଇବା ପାଇଁ ରାତିରେ ମୋତେ ଟିକେ ଭଲ ଲାଗେନି। ମୋତେ ଲାଗେ କି ଆମେ ତ ଦିନ ସାରା କିଛି ନା କିଛି ମାନେ କ୍ରିମ୍, ପାଉଡ଼ର ଆମେ ସବୁ ଲଗେଇକି ଆମେ ଇଏ କରୁ, ଶୋଇ ମାନେ ଦିନ ସାରା ଆମର ଚଳପ୍ରଚଳ ଥାଏ। ତେଣୁ ରାତିରେ ଆଟଲିଷ୍ଟ ମୁହଁକୁ ମାନେ ଟିକେ ଫାଙ୍କା ରଖିଲେ ସେ ମାନେ ମୁହଁ ଆମ ସ୍କିନ୍ ଯେଉଁ ଅଛି, ସେ ବହୁତ ବଢ଼ିଆ ସେ ଟିକେ ମାନେ ତା'ର ଅକ୍ସିଜେନ୍ ଇଏ କରିବ, ମାନେ ଭଲ ଇଏ ରହିବ, ତା'ର ନ୍ୟାଚୁରାଲ୍ ଜିନିଷଟା ରହିବ। ଆଉ ସେଥିପାଇଁ ମୁଁ ଟୋଟାଲି ବି ହେଉଛି ରାତିରେ କୌଣସି ଜିନିଷ ଲଗେଇକି ଶୋଇବା ପାଇଁ, ଖାସ୍ କରି ସେ ଯେଉଁ ଆପଣମାନଙ୍କ ଇଏରେ ଯଦି ଲଗେଇବେ ଲଗେଇବେ, କିନ୍ତୁ ମୋତେ କୌଣସି ମାନେ ଯେଉଁ ରାତିରେ କୌଣସି ଜିନିଷ ମୋତେ ଖାଲି ଭଲ ଲାଗେ ଟିକେ ଏତିକି, ଖାସ୍ କରିକି ଶୀତ ଦିନେ ଟିକେ ହେଉଛି ମାନେ ଆଲୋଭେରାରେ ଭିଟାମିନ୍ ଇ ଲଗେଇକି ମୁଁ ହେଉଛି ଟିକେ ଶୁଏ ରାତିରେ। ତ ଲିପ୍ ବାମ୍ ତ ନିହାତି, କାରଣ ଓଠ ଟିକେ ମୋର ଶୁଖିଯାଏ ବୋଲି ମାନେ ଫାଟିଯାଏ। ଆଉ କିନ୍ତୁ ଖରାଦିନ ମୁଁ ହେଉଛି ଲିପ୍ ବାମ୍ଟା ମୁଁ ନିହାତି ଲଗାଇବି। ଆଉ ରାସ ନହେଲେ ଖରାଦିନେ ମୁଁ ମୁହଁରେ କିଛି ବି ଲଗାଏନି, ବାସ୍ ଯୁଆଡ଼େ ଯାଇଥାଏ ୱାଇପ୍ସରେ ପୋଛି ଦିଏ, ତାପରେ ଭଲସେ ମୁହଁକୁ ଟିକେ ଫେସ୍ ୱାସ୍ରେ ଧୋଇଦିଏ, ତାପରେ ଆରାମସେ ଚେଞ୍ଜ ଚାଞ୍ଜ କରିଦିଏ। ଇଏ ଥିଲା ମୋର ଆଜିର ସେକେଣ୍ଡ ରଜର ମାନେ ପ୍ଲାନିଂ ପ୍ରୋଗ୍ରାମ୍। କାଲିକି ଆହୁରି ସବୁ କ'ଣ କ'ଣ ପ୍ଲାନିଂ ପ୍ରୋଗ୍ରାମ୍ ଅଛି, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଆଉ ତ ଏବେ ଆମେ ସବୁ ସରିଲାଣି କାମ, ତ ବୁଲାବୁଲି ସରିଲାଣି, ଆମେ ତେଣୁ ବର୍ତ୍ତମାନ ଏବେ ପୁରା ଆରାମସେ ଶୋଇପଡ଼ିବା। ଆଉ ସମସ୍ତଙ୍କୁ ବି ଆଉ ଥରେ ପୁଣି ହାପି ରଜ। ଆଉ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏ ରଜ 3 ଦିନ ଝିଅ ବୋହୂମାନେ ପୁରା ମସ୍ତ ଟିକେ ଏନ୍ଜୟ କରନ୍ତୁ। ଆଉ ମୁଁ ତ ବହୁତ ଖୁସି ହେଉଛି, ଏ ବର୍ଷ ରଜ ପାଳନ କରି ମୋତେ ବହୁତ ଖୁସି ଲାଗୁଛି। ମମି ବି ମାନେ ମୋ ଶାଶୁ ଯିଏ, ସିଏ ବି ତ ମମି ତ ମୋତେ ପୁରା ଫ୍ରି ଫ୍ରି ପୁରା ଛାଡ଼ିଛନ୍ତି, କହୁଛନ୍ତି ତୁ ଯା, ତୋର ଏଇ 3-4 ଦିନ, 3 ଦିନ ଖାସ କରିକି ତୁ ଯୁଆଡ଼େ ତୋର ବୁଲୁଛୁ ବୁଲେ, ମୋର କିଛି କହିବାର ନାହିଁ। ତ ମୁଁ ହେଉଛି କାଲି ତ ମୁଁ ବିଲକୁଲ ବି କିଛି ବି କାମ କରିନି, ମମି କିଛି କାମ କରିବାକୁ ଦେଇନାହାନ୍ତି। ସେ କ'ଣ ହେଉଛି ଆଜି ରଜରେ କ'ଣ ଗୋଟେ ତୁ ଗୋଟେ କ'ଣ କାମ କରିବୁ, ଆମ ଘରେ ତ ତୁ ହିଁ ଏକା ରଜ କରୁଛୁ, ଏଇଆ କହିଲେ। ତାପରେ ଆଜି ମୋତେ ମୋ ବାପାଙ୍କ ଘରୁ ପଠେଇ ଦେଇଛନ୍ତି, କହିଛନ୍ତି ଯା ତୁ ବାପ ଘରେ ଟିକେ ବୁଲାବୁଲି କରିକି ଆସେ। ଆଉ ମୁଁ ଆଜି ପୁରା ଏଠି ପୁରା ସକାଳୁ ଆସିକି ପୁରା ବଢ଼ିଆ ଆସି ପୁରା ମସ୍ତି କରୁଛି। ଆଉ ମୋର ତ ରଜ ସେଲିବ୍ରେସନ୍ ବହୁତ ବଢ଼ିଆ ସେ ଚାଲିଛି। ସୋ ଆଉ କହିପାରିବିନି କିଛି। ଆପଣମାନେ ବି ଯାଇକି ଜଲ୍ଦି ଜଲ୍ଦି ଖାଇ ପିଇକି ଶୁଅନ୍ତୁ, ଡିନର୍ ଶେଷ କରିକି। ଆଉ କାଲି ପୁଣି ଆଉ ଥରେ ଦେଖାହେବା। କାଲି ଲାଷ୍ଟ ରଜ। ଓ ମାଇ ଗଡ଼୍, ମାନେ ରଜ କହିବାକୁ ଗଲେ ଏ ବର୍ଷ ପଳେଇଲା, ପୁଣି ଆର ବର୍ଷ। ଆଉ ସୋ ଷ୍ଟେ ଟ୍ୟୁନ୍ ଗାଇସ୍। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମାମାସ୍ ୱାର୍ଲଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଟିକେ ନାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ହେଉଛି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୋ ରହୁଛି, ବାଏ।